ଭଦ୍ରକରେ ଚାଞ୍ଚଲ୍ୟ। ନିଶା ଏବଂ ଟଙ୍କା ଲୋଭରେ ନାବାଳକର ନାରକୀୟ କାଣ୍ଡ। ନିଜ ଆଈଙ୍କ ଜୀବନ ନେବା ସହ ଜଣେ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା କଲା ଅଭିଯୁକ୍ତ। ମହିଳାଙ୍କ 8 ବର୍ଷର ଝିଅକୁ ବି ଛାଡ଼ିଲାନି। ସିନ୍ ରିକ୍ରିଏସନ୍ ସହିତ ପୋଲିସ ଆଗରେ ସତ ଓଗାଳିଲା ରାକ୍ଷସ। ଖାଇବା ଥାଳିରେ ମହଙ୍ଗା ମାଡ଼। ଅଧିକାଂଶ ପରିବା 80 ଟଙ୍କା ଡେଇଁଲାଣି। ବିଲାତି ମାରିଲା ସେଞ୍ଚୁରୀ। କିଲୋ ଜାଗାରେ 250 କିଣୁଛନ୍ତି ଗରାଖ। କୋରାପୁଟରେ ହାତ ବାନ୍ଧି ବସୁଛନ୍ତି ବ୍ୟବସାୟୀ। ଗୋଟେ ଦଶନ୍ଧି ପରେ ସମ୍ବଲପୁରକୁ ଫେରିଲା ଜଣ୍ଡିସ୍। ଏଯାଏ ଚିହ୍ନଟ ହେଲେଣି 49 ଆକ୍ରାନ୍ତ। ପିଇବା ପାଣିରେ ଡ୍ରେନ୍ ପାଣି ମିଶୁଥିବାରୁ ରୋଗ ବ୍ୟାପୁଥିବା ଅଭିଯୋଗ। ରୋଗୀଙ୍କୁ ସ୍ୱାସ୍ଥ୍ୟ ବିଭାଗର ଔଷଧ ପ୍ରଦାନ। ଆଉ ଗୋଟିଏ ଦିନ ବଢ଼ିଲା ସକାଳୁଆ ସ୍କୁଲ। ଖରା ଏବଂ ଗୁଳୁଗୁଳିକୁ ଦୃଷ୍ଟିରେ ରଖି ଗୋଟିଏ ଦିନ ବଢ଼ିଲା ଅବଧି। କାଲି ସକାଳ 6:30ରୁ 10:30 ଯାଏ ହେବ ପାଠପଢ଼ା। 22ରୁ ସ୍ୱାଭାବିକ ଭାବେ ଚାଲିବ ରାଜ୍ୟର ସମସ୍ତ ସ୍କୁଲ। ଦିନକ ପରେ ସ୍ନାନ ପୂର୍ଣ୍ଣିମା। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନର ପ୍ରସ୍ତୁତି। ମାର୍କେଟ ଛକରୁ ହୋଇଛି ବ୍ୟାରିକେଡ୍ ବ୍ୟବସ୍ଥା। ଶ୍ରୀମନ୍ଦିରରେ ପ୍ରବେଶ କଲେ ଦଇତାପତି। ସେପଟେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ।